ପ୍ରେମ ପାଖେ ସବୁକିଛି ତୁଚ୍ଛ, ଏପରିକି ନିଜର ଜନ୍ମକଲା ସନ୍ତାନ ବି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ସିଂହପଡ଼ା ଗ୍ରାମ ପଞ୍ଚାୟତର ଭାମଣ୍ଡ ଗାଁର ଦୃଶ୍ୟ। ଏହି ଗାଁର ଏକ ଶୁଦ୍ଧ ବ୍ରାହ୍ମଣ ପରିବାରର ସ୍ୱର୍ଗତ ରଙ୍ଗାଧର ଶତପଥୀ ମନ୍ଦିର ପୂଜା ଏବଂ ଅନ୍ୟାନ୍ୟ ପୂଜାକର୍ମ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ନିଜର ସ୍ତ୍ରୀ ଯୌନ ପିପାସା ମେଣ୍ଟାଇବାକୁ ଯାଇ ସେହି ଗାଁର ଅସିତ ଶତପଥୀଙ୍କ ସହିତ ଗୁପ୍ତ ସମ୍ପର୍କ ରଖି ଗଢ଼ି ଉଠିଥିଲା ଅନାବିଳ ପ୍ରେମ। ତୁଚ୍ଛ ହୋଇଯାଇଥିଲେ ଜନ୍ମକଲା ଚାରିଟି ସନ୍ତାନ। ସ୍ୱାମୀ ଆଉ ପିଲାମାନଙ୍କ ଆଖି ଆଗରେ ନିଜର ପ୍ରେମିକକୁ ନେଇ ଆସୁଥିଲା ନିଜର ବେଡରୁମକୁ। ସ୍ୱର୍ଗତ ରଙ୍ଗାଧର ଏବଂ ପିଲାମାନଙ୍କ ସମ୍ମୁଖରେ ନିଜ ସ୍ତ୍ରୀର ଏପରି କାର୍ଯ୍ୟକୁ ଦେଖି ମରି ମରି ଜିଉଥିଲେ ପ୍ରତି ମୁହୂର୍ତ୍ତରେ। ପିଲାମାନେ ମଧ୍ୟ ଯଦି କିଛି କୁହନ୍ତି କି କରନ୍ତି, ତେବେ କେହି ବଞ୍ଚି ରହିପାରିବେ ନାହିଁ। ପିଲାମାନେ ମଧ୍ୟ ସବୁ ଦେଖି ଚୁପ୍ ରହୁଥିଲେ। ଯଦି କେହି କିଛି କୁହନ୍ତି ବା କରନ୍ତି, ତେବେ କେହି ବଞ୍ଚି ରହିପାରିବେ ନାହିଁ ବୋଲି ମିଳୁଥିଲା ଧମକ। କିନ୍ତୁ ଶେଷରେ ରଙ୍ଗାଧର କେଉଁଆଡ଼େ ହଜିଗଲେ ଆଉ ସ୍ତ୍ରୀ ଥାନାରେ ଦେଇଥିଲେ ନିଖୋଜର ଏତଲା। ମନରେ ନଥିଲା ସାମାନ୍ୟ ଅଫସୋସ। ପିଲାମାନେ ଅନେକ ଖୋଜାଖୋଜି ବି କରିଥିଲେ, କିନ୍ତୁ 3-4 ଦିନ ପରେ ପାଇଥିଲେ ଗାଁ ପାଖ ଜୋର ମଧ୍ୟରେ ରଙ୍ଗାଧରଙ୍କ ମୃତଦେହ। ତାଙ୍କ ଜୁଇ ଜଳୁଥିଲା ବେଳେ ସ୍ତ୍ରୀ ପ୍ରେମିକ ସହ ଶଙ୍ଖା ସିନ୍ଦୁର ପିନ୍ଧି ପିଲାମାନଙ୍କୁ ପଛ କରି ଗାଁ ଦାଣ୍ଡରେ ଫେରାର ହୋଇଯାଇଛି। ଚାରୋଟି ପିଲା ଏବେ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ଏ ହୃଦୟ ବିଦାରକ ଆଉ ଦୁଃଖଭରା କୋହକୁ ହୃଦୟଙ୍ଗମ କରି ଗ୍ରାମବାସୀ ଏବଂ ସେହି ଅନାଥ ପିଲାମାନେ କ'ଣ କହୁଛନ୍ତି, ଆପଣ ଶୁଣିନିଅନ୍ତୁ।
ପରିଚୟ ଦେଲେ।
ମୁଁ ହେଉଛି ସୁରେଶ ମହାପାତ୍ର। ଆଜି ଯେଉଁ ଘଟଣା ଘଟିଯାଇଛି ମୋ ପାଖରେ, ସେଇଟା ମୋ ପଡ଼ୋଶୀ।
କ'ଣ ସେ ଘଟଣା ବାବଦରେ ଆପଣ ଜାଣିଛନ୍ତି?
ଘଟଣା ବାବଦରେ ଏତିକି ଜାଣିଛି, ସେ ଯେଉଁ ଆମର ଶୁକୁର ମାନେ ଯେଉଁ ଦାସ ମରିଲେ, ତା ପଛରେ ବହୁତ କାରଣ ଅଛି। 3 ବର୍ଷ ହେଲା ଆମେ ଏଠି ସମସ୍ୟା ସମାଧାନ ବୁଝୁଛୁ। ଗୋଟେ ଅଲଗା ପୁରୁଷ ସହିତ ତାର ସମ୍ପର୍କ ଅଛି। ବାରମ୍ବାର ଏ ଘର ପାଖକୁ ଆସେ। ଶେଷରେ ତାକୁ ଥ୍ରେଟିଂ ବି ଦେଇଥିଲା ଯେ ଦରକାର ପଡ଼ିଲେ ମୁଁ ତୋତେ ମର୍ଡ଼ର କରିଦେବି। ଆଜି ସେ ସମସ୍ୟା ହେଇଛି, ସେ ଲୋକଟାକୁ 5 ଦିନ ଆଗରୁ ମାରିକି ଖପାଡ଼ି ଦିଆହେଇଛି।
ତମ ନାଁ କ'ଣ ମା?
ବିଶ୍ୱଜିତ ଦାସ।
ଏଇ ଯୋଉ ମାଉସୀ ଯୋଉ ବସିଛନ୍ତି ପିଣ୍ଡାରେ, ତମର କ'ଣ ହେବେ?
ମା।
ଏଇ ମାଆଙ୍କ ପାଇଁ ଯୋଉ ବାପା ଆଜି ଚାଲିଗଲେ, ହଁ, ତମେ କ'ଣ ଜାଣିଛ ସେ ବାବଦରେ, ମାଆଙ୍କ ବାବଦରେ?
ମୋ ମା ସେ ଲୋକ ସହିତ ଖରାପ ସମ୍ପର୍କ ରଖିକି ମୋ ବାପାଙ୍କୁ ମାରିଦେଇଛି।
ତମେ ମା ଜାଣିଛ ଏ କଥା?
ହଁ।
ଏବେ ତମେ କ'ଣ ଚାହୁଁଛ ମା?
ତାକୁ ଦଣ୍ଡ।
ନ୍ୟାୟ ଚାହୁଁଛି।
ତମେ ମାଆକୁ ରଖିବ ଏବେ ଘରେ?
ନା।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।